କ'ଣ କେତେ କ'ଣ କୁଆଡ଼େ କରିଦେଇଛି ସରକାର, ଆଉ ଭଲ ବଢ଼ିଆ ତ ମୁଁ ଦେଖିକି ଛାନିଆ ଆଉ।
ମୁଁ ଏଇଟା କହିବା ପାଇଁ ଚାହିଁବି, ପୁରୀର ସୌନ୍ଦର୍ଯ୍ୟକରଣ ହଉ କିମ୍ବା ଏ ଯେଉଁ ଶ୍ରୀ ମନ୍ଦିରର ଯେଉଁ ପରାକ୍ରମ କରିବା ପାଇଁ ଯେଉଁ ସବୁ ଆୟୋଜନ କରାଯାଉଛି, ବହୁତ ବଢ଼ିଆ ଆୟୋଜନ କରାଯାଉଛି। ମୁଁ ଏ ପଦକ୍ଷେପକୁ ସ୍ୱୀକାର କରୁଛି ଆଉ welcome କରୁଛି, ସ୍ୱାଗତ ବି କରୁଛି। କାରଣ ଆମେ ସେଇ ହିସାବରେ ଆମେ ଶ୍ରୀମନ୍ଦିରର ଏଣ୍ଟାୟର ଆମେ ରାଉଣ୍ଡ ଲଗେଇଲା ବେଳେ ଆମେ ତାର ସବୁ କାରୁକାର୍ଯ୍ୟ ଆମେ ସବୁ ଆଙ୍ଗଲରୁ ଦେଖିପାରିବୁ। ପ୍ଲସ୍ ଯେଉଁ କୁହନ୍ତି, ଯେଉଁ ମନ୍ଦିର ପରିକ୍ରମା କରିଲେ ଦର୍ଶନ ସିଦ୍ଧି ହୁଏ, ସେ ପରିକ୍ରମାଟି ବି ଆମେ କରିପାରିବା। ଆମେ ସର୍ବଦେବାଦେବୀଙ୍କ ଆଶୀର୍ବାଦ ଆଟ୍ ୱାନ୍ସ, ମାନେ ଏକାଥରକୁ ଆମେ ନେଇପାରିବା। ଆଉ ସେଇଟା ହେଉଛି ଅତିଶୟ ବହୁତ ସୁନ୍ଦର ଜିନିଷ ସରକାର ଆଣିଛନ୍ତି, ଯେଉଁଟାକି ହେଉଛି ଆମ ସନାତନ ଧର୍ମକୁ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ପୁରୀରେ ବି ବହୁତ ସାରେ ରିଲିଜିଅନ୍କୁ ନେଇକି ଯେଉଁଠି ସବୁ ଟୁରିଜମ୍ ଥିଲା, ଆହୁରି ବି ଆଗାମୀ ଦିନରେ ଆହୁରି ବି ବଢ଼ିବ, ଯେଉଁଟାକି ଆମର ଓଡ଼ିଶାର ଇକୋନୋମିକ୍ ପ୍ରଫିଟ୍ ରହିବ। ଯେଉଁ ସେଇଥିପାଇଁ ମୁଁ ବହୁତ ବେଶୀ ଖୁସି ହେଉଛି। ଇକୋନୋମିକ୍ ସହିତ ଡିଭୋସନାଲ୍ ବି ଇନକ୍ରିଜମେଣ୍ଟ ହେବ, ଇନକ୍ରିଜ୍ ହେବ ଡିଭୋସନାଲ୍ ଜିନିଷକୁ ନେଇକି। ଧର୍ମର ଯେଉଁ ଆମର ଯେଉଁ ଭ୍ୟାଲ୍ୟୁ ଅଛି କିମ୍ବା ଧର୍ମରକୁ ନେଇକି ଯେଉଁ ଆମର ସେଣ୍ଟିମେଣ୍ଟ ଅଛି କିମ୍ବା ଆମର ଯେଉଁ ଆମର ଇମୋସନ୍ ଅଛି କିମ୍ବା ଆମ ଧର୍ମ ଭାବକୁ ବୃଦ୍ଧି କରିବ। ଆଉ ସେଇଟା କି ବହୁତ ବଢ଼ିଆ ଜିନିଷ, ଆଉ ମୁଁ ଏଇ ଜିନିଷକୁ ବହୁତ ବେଶୀ ସ୍ୱାଗତ ଜଣାଉଛି।
ଏବେ ତ ବହୁତ ଫ୍ରି ଲାଗୁଛି ପୁରୀ। ଯାହା ହଉ ଏତେ ଫାଙ୍କା ଅଛି, ଠାକୁରଙ୍କ ଦର୍ଶନ ପାଇଁ ବି ବହୁତ ସୁବିଧା ରହୁଛି। ଯେତେ ଫ୍ରି ହେଲେ ସେତେ ଭକ୍ତମାନେ ଦେଖିବି ଠାକୁରଙ୍କୁ ଜଲ୍ଦି ଜଲ୍ଦି ଯାଇପାରୁଛନ୍ତି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ ନବୀନ ପଟ୍ଟନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ସବୁ କାର୍ଯ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଇ ବାହାରିଟା ଏବେ ପହିଲା ବହୁତ ଭିଡ଼ ହେଉଥିଲା, ଲୋକ ପେଲା ପେଲି ଚାଲୁଥିଲେ। ଏବେ କାରଣ ୱେଲ୍ ମେଣ୍ଟେନ୍ ଅଛି, ଲୋକ ମତଲବ ଫାଙ୍କା ଫାଙ୍କା ଅଛି। ଏବେ ମାନେ ବୁଲିବା ପାଇଁ ଭଲ ଲାଗୁଛି। ଯାହା ଜଣାପଡ଼ୁଛି ମନ୍ଦିର ଦେଖିଲେ, ଏ ଜାଗାକୁ ଦେଖିଲେ ଆଉ ସବୁ ଏନଭାୟରମେଣ୍ଟକୁ ଦେଖିଲେ ଯାହା ଲାଗୁଛି ସରକାର ଟିକେ ତାଙ୍କର ମତଲବ ଭଲ ମ୍ୟାନେଜମେଣ୍ଟ, ଭଲ ୱେଲ୍ ମେଣ୍ଟେନ୍ ମ୍ୟାନେଜମେଣ୍ଟ ଭଲ କରିଛନ୍ତି।